ଯୋଉ ଆମର ଗଲା ବର୍ଷର ଦୌରଙ୍ଗ ପାଟୁଟା ନଥିଲା କିରେ, ଏ ବନ୍ୟା ବାତ୍ୟାରେ ପୁରା ଖରାପ ହେଇଗଲା, ଜାଣିଲୁ?
ସାଗରେ।
ହଁ।
ଖରାପ ହେଇଗଲେ କଣ ଭାସ୍କର ଗୋଳା ପକେଇ ରଖିଲେ ହେଲାନି?
ନାଇଁ ରେ, ସେ ପାଣି ସେ ଭିତର ବାଟେ ଯାଇକିରି ପୁରା ଏକାଥରେ ଓଳି ଖାଇଗଲା।
ପେଟରେ ରଖିଲେନି?
ପେଟ ଲୋକ ମହାପ୍ରଭୁଙ୍କର ପାଟ ନେଇନୁ, ତୋ ମାଇକୁ ନେଇ ଦବୁ ପିନ୍ଧିବା ପାଇଁ।
ହଁ, ସାଗରେ, ଭାସ୍କର ଗୋଳା ବଡ଼ ପକେଇ ରହିବା କିଛି ହେଇନାହିଁ।
ନାଇଁ ରେ, ଶୁଣେ, ସେ ପାଟୁଟା ଖରାପ ହେଇଗଲା। ଏବେ ନୂଆଗିରି ତନ୍ତ ହେଇଛି, ଭଲ ଡେରା ଦିଟା ଆଣେ, ଆମେ ନୂଆଗିରି ପାଟ ଗୋଟେ ବୁଣିବା।
କି କଥା କହୁଛେ ସାଗରେ?
ଆଁ?
ବଜାର ତ ଜୋର ସେଠି ବିକା ହଉଛି।
ସେଟା ହେବାରେ ତା ହାତ ବୁଣା ଲୁଗା ଦରକାର ମହାପ୍ରଭୁଙ୍କର। ଶଳା ଅମୁଣିଆ କଥା କହୁଛୁ ତୁ।
ମହାପ୍ରଭୁ ଭକ୍ତ
ହଁ, ମହାପ୍ରଭୁଙ୍କର ଆମେ ନିଜେ ପାଖରେ ଥାଇକିରି ଡେରା ଆଣିବା, ସୂତା ଆଣିବା, ରଙ୍ଗ ଆଣିକିରି ଡେରାକୁ ତୁ ଭଲ ଡେରା ଦିଟା ଧରିବା, ତା ଦେହରେ ଆମେ ପାଟ ବୁଣିବା। ହଁ।
ଡେରା କୋଉଠି ମିଳିବେ?
ମଣିଷ ପେଟ ଯୋଗୁ ଆମର ଜଗଲାଇ ଘର ନାହିଁ ରେ, ସେ ଆଗେ ଆମ ପରମ୍ପରା ଡେରା। ସେ ପୁରୁଣା ଲୋକ ତାଙ୍କର ଯା ତାଙ୍କେ ସେ ନଥିଲେ ମଧ୍ୟ ଜଗଲାଇ ତ କାଳ ହେଇଗଲା। ତାଙ୍କର ଅଣି କଣି ନାତି ଫାତି ଥିବେ, ତାଙ୍କେ କିଏ ହେଲେ କାହାକୁ ହେଲେ ସେ ପଠେଇବ। ହଁ।
ଯିବି ଯେ 11ଟା ହେଲାଣି ଏବେ।
ହଁ।
ଏବେ 11ଟା ହେଲାଣି।
ତୋ ଭାଷାରେ?
ଏବେ ଯିବି କେତେବେଳେ, ଆଇବି କେତେବେଳେ?
ଆରେ ଶଳା, ଏବେ 3ଟା ହେଲାଣି, ଏବେ 11ଟା ହେଲାଣି।
ଆରେ ଟଙ୍କାକିଆ ବସରେ ପଳେଇବି।
ହଁ, ଟଙ୍କାକିଆ ବସରେ ପଳା, ଯୋଉ ନବୀନ ପଟ୍ଟନାୟକ ପକେଇଛି।
ହେଲେ ସାଗରେ।
ହଁ।
ଅଣ୍ଡା ମାଇନା ଦିଟା।
ଶଳା ମାଇକିନା ଏଠି ଅପବିତ୍ର କରିବା ପାଇଁ।
କିଏ ରାନ୍ଧିଲ?
ରାନ୍ଧିକି ଯୋଉ ମହାପୁରୁଷ ଭୋଗ ଲାଗିବ।
ହଁ, ତମ ମାଇପ ଦେଲା।
ଆମ ମାଇପ ଦବ। ଆରେ ଶଳା, ମନ୍ଦିରରେ ଭୋଗ ରାଗ ପୂଜା ଦବ ନା ଆମ ମାଇପ ଦବ?
ଏ ସାଗରେ।
ହଁ।
ଏବେ ଯିବି।
ଯା। ଆରେ ଶଳା, କାହାକୁ ଶଳା କହିଲୁ କି? କଣ ହେଲା କି? ହଉ। କି ଶୁଣି ଡାକିଲା ତୋତେ? ଦୁଷ୍ଟ କିସ ପାଇଁ ଡାକା ହେଲା? ଆରେ ଶଳା, ସେ ଶଳା ତ ଏ ଶଳା ତେଲୁଗୁ ଭାଷାରେ ବାଡ଼େଇ।
ଆମର ବାଇକି କହିଲୁ ଶଳା।
ଆରେ ଶଳା, ଜଇଁ ପଦ ନା ଗୁଣ ନାହିଁ।
ଏ କଥା ନା କଣ ନାହିଁ?
ଏ ଧୋବା, ଏତେ କଥା ଛାଡ଼ରେ।
ସାଗର, ହାତ ଉଠନ୍ତୁ।
ବାଡ଼େଇ ଦଉଛି। କଣ ହେଲା କି? ହଉରେ। ଆମ ଦିଗେ ଆମର ମହାପ୍ରଭୁଙ୍କର ପାଟ ଗୋଟେ ବୁଣିବ। ମହାପ୍ରଭୁରେ।
ସାଗରେ, ସାଗରେ।
ମହାପ୍ରଭୁରେ।
ତମେ ବୁଝୁନ ସାଗରେ।
କଣ?
ଏ ଯୋଉ ତରାତାରିଣୀ ମନ୍ଦିର ଉପରେ ମହାପ୍ରଭୁ ତରାତାରିଣୀ।
ହଁ।
ଆମେ ମହାପ୍ରଭୁ କହୁଛୁ।
ହଁ।
ଏ ଶଳା ଭାଷାରେ ହେଉଛି ଦେମ।
ଓହୋ, ଆରେ ଆଉ ତମ କଥା ହୁଏ ମହାପ୍ରଭୁ ପାଇଁ ଭଲ ଦୌରଙ୍ଗ ପାଟ।
ଏତି ପାଠ।
ଛାତି ପାଟ ନା?
ଏପଟେ ଗୋଳିଆ କେତେ ଲୋକ?
କଣ ଗୋଳିଆ କେମିତି?
କେତି ପାଠ?
ଦୌରଙ୍ଗ ପାଟରେ।
କେତି ପାଠ?
ଏ ସାଗରେ, ତାକୁ ଧରିକେ ନହେଲେ ଦେଖେଇ ଦିଏ।
ଆରେ ଏଡା ଏଠି ଦୌରଙ୍ଗ ପାଟ ଏମିତି ଫୁଲ ପଡିଥିବ। ଆରେ ଧୋବା।
ହଁ ସାଗରେ।
ବୁଝି ହଉନି କିଛି ନାହିଁ।
ନାଇଁ ସାଗରେ, ସେ କହୁଛି କେତେ ହାତ। ସାଗରେ, ସେ କହୁଛି କେତେ ହାତ।
ଓହୋ, କେତେ ହାତ କିରେ? ପୁରା 18 ହାତ ଚାଖଣ୍ଡରେ। ଏ କଣ ହେଲା କି?
ନାଇଁ ନାଇଁ ସାଙ୍ଗରେ ଭାଙ୍ଗି ଯାଉଛନ୍ତି, କାମ ଦାମ କରିପାରିବେ କି ସେମାନେ? ବୁଝିବା ରହିବ ନା ତମେ।
ଆରେ ଇଆଡ଼େ ଆଦି ଏ ଜାତାରୁ କାତିଟା ବାହାରକୁ ଯାଆନ୍ତି।
କାତି କଣ କରିବେ? ଏଇ, କାତି କଣ କରିବେ ସାଙ୍ଗରେ?
ଶଳା ହାତରୁ ଅଧେ ହାତରୁ ହାଣିଦେବା।
ନାଇଁ, ଏ ତମେ ବୁଝିବା ରହୁଛ, ସିଏ କହୁଛି ଠିକ।
କଣ କଣ କହିବି?
ବେଲେ ଆମେ ଅଠର ହାତ
ପୁରା ଉତ୍ତର ହାତରୁ ଅଧେ।
ହଁ, ହାତରୁ, ହଁ, ତୁ କହିବାଟା ହଁ, ତୁ କହିବାଟା ମୁକୁ ନଲାଳିଆ ନିଶା।
ହଁ, ଏଥର ବୁଝିଲ କି? ହଁ। କହିଲେ ସାଙ୍ଗରେ ଏଇ ମାସରେ ତାଙ୍କର ଅଣ୍ଡା ଦେବେ।
ହଁ, ଶଳା କଣ ତା କହିଛ କିରେ? କଣ୍ଟିଆ ଘର କହିଛ କିରେ ଅଣ୍ଡା ଦେବେ?
ନା ନା।
ଆଉ ଶଳା ନା ବୋଲେ କେତେ ଟଙ୍କା? ହଁ,
କହିଲା
ତା ପାଟି ଏ ଶଳା ମାନ୍ଦୁ ପାଇଁ ଖାଇଛନ୍ତି ଶଳା ଡେରା। ଓଡ଼ିଆ କହ। ତୋର ଆଉ ଦେବା ପାଇଁ ଚାହ।
କାମ
ହଁ ହଁ,
నాలుగు
ହଁ,
400.
ମୁଁ ମରିଯିବି, ମୁଁ ମରିଯିବି ଶଳା ଗୋଟେ ବେଲିକିରି ମୋ ମାଇପର।
କହିଲେ ସାଙ୍ଗରେ ନାଇଁ ନାଇଁ ନାଇଁ, ହଁ ହଁ, ଏ ଠିକ ନାଇଁ ନାଇଁ।
ଏ ଏ ଧୋବା, ଏ ଧୋବା ଶୁଣେ, ଏ ଶଳା ବୁଝିଗଲା, ଏ ଶଳା ମଦକିଆଟା।
ହଁ, ତା ଭାଇ ଲାଗେ।
ଏ ତା ଭାଇକି ପଚାରି
ଇଏ।
ତୋ ବୋପା କାଳେ ଡେରା ହେଇଯିବ ରେ ଶଳା।
ଦେଖ, କାନ୍ଦା ମର୍ଗ, ତାଙ୍କୁ ମର୍ଗ, ସୁତା ମର୍ଗ, ଆଉ ମାଣ୍ଡୁ ମର୍ଗ।
ହଁ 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 ହଁ
ମାଣ୍ଡୁ କହୁଛ?
ଖାଇଲେ ଆମର କାନ୍ଦା ଖେଳି।
ହଁ, ଦେଖିଲେ କି ସାଙ୍ଗରେ ହାତ ଥରୁଛି।
ହଁ, ହାତ ଥରୁଛୁ ଶଳା ତା ଭୁଲ କରିବାକୁ।
ହଁ।
ହେଲେ ଶୁଣେ, କେତେ ଟଙ୍କା ହେଲା ଦିଏ? 1.5 ଟଙ୍କାରେ ଖାଇମି ହେଲା ରେ। ଶୁଣେ, ଆରେ ଭଲ ଭଲ ପାଣିରେ ବୁଣିବ, ପେଜ ପକେଇବନି ଭାତ।
ହଁ, ବାଚିଲି ବାଚିଲି।
ହଁ ହଁ,
ଅରେ ଅରେ ବାଚିଲି।
ଏ ଡେରା ପିଲେ, ଏ ଡେରା ପିଲେ, ଏ ଗୋଟେ କଥା ଶୁଣେ। ଏ ଡେରା ପିଲେ, ଇଆଡ଼େ ଶୁଣେ। ତମର ଯୋଉ ଶାଢୀ ବୁଣିଲା ବେଳକୁ ତୋତେ ଗୀତ ଆଉଛି?
ବାଦଲୁ।
ଶଳା ପାଦୁଲୁ ରେ, ଗୀତ ଗୀତ ଗୀତ।
ପାଦୁଲ ନା ମୁଡ଼ିଆ ପାଦୁଲୁ।
କିସ ହେଲା? ଗୋଟେ ପୁଅଟି ହେଲା ଦଣ୍ଡନାଟ କରିବାରୁ।
ଝିଅ ହେଲା।
ନାଇରେ, ପୁଅଟି ହେଲା। ଆରେ ଶଳା, ତୁ କଣ ଅଇଁଠା କଣ କରୁଛୁ?
ଆମେ ମୁଇଁ ଆମର
ଆଉ ପାଟିରେ ହାତ ମାରିଥିଲୁ?
ଆମର ଚାଳ ଲଗେଇକିରି ଚିନ୍ଦିଲା, ଆଉ ଚାଳ ଲଗେଇ ଘଣ୍ଟା
ହଁ ହଁ, ଏଇଟା ତୋ ଝାଳ ଥିଲା କି ମତେ କହିଥିଲେ ମୁଁ ଦାତାରୁ ପାଣି ମାଟି ଆଣିଥାନ୍ତି।
ଇଲେକ୍ଟ୍ରୋନିକ।
ଝିଲଟୁନି ହାତ ପଳେଇବ।
ହାତ କଲା।
ଓ, ସେଥିପାଇଁ ସାଙ୍ଗେ ସାଙ୍ଗେ ଗଣ୍ଠେଇ ଦଉଛୁ। ଆ ଭଲ ଡେରା। ଆରେ ଡେରା, ତମେ ଶାଢୀ ବୁଣିଲା ବେଳକୁ ତମ ଡେରା ଗୀତ ଆଉଛି କିରେ? ଶଳା ଗୀତ ବେଲେ ପା ଧୁଲୁ ନଲାଗୁଡ଼ି ବହୁତ ସେଟା କିଏ ପଚାରୁଛି? ହଁ, ଗୋଳିଆ ଗେଞ୍ଜିରେ ତୁ ପଇସା ନେଲା ବେଳକୁ ଗୋଳିଆ ନାହିଁ। ଶଳା ପଇସା ନେଲା ବେଳକୁ ଆଗେ ତା ଗୋଟେ ଟଙ୍କାଟେ ଛାଡୁନୁ, ଏବେ ଗୋଳିଆ ଗେଞ୍ଜିରି। ଆଉ ଗୀତ ଗୋଟେ ଗାଆନ୍ତି।
ହଁ।
నేను పడతాను రా బాబు.
ଜାନିଆଣି, ଏ ଜାନିଆଣି, ସେ ମହାପ୍ରଭୁ ଆଇଛି ଜାଣିଲୁ, ଆମର ତେଲୁଗୁର ହଉଛି ଏଲାମା ମହାପ୍ରଭୁ, ତାକୁ ଟିକେ ବଧେଇ ଦେ, ସେ ମନ୍ଦିରକୁ ପଳେଇବ। ହଁ, ନାଇଁ ନାଇଁ, ଏ ମନ୍ତ୍ର ପାଇଁ।
ଏ ବୋପାଲ ମା,
ସବୁ ଆଚାର କରିବି।
ଏଇ ହଁ, ସେଇଟା ଭଲ ଲାଗିବ।
ସେ ନଥିଲା ବେଳକୁ ଆ।
ହଉ।
ଏବେ
ତୁ ଆସିଲେ ଆମ ଘରକୁ ବଡ ହଣ୍ଡାଟା ମୋର କାଢିବି, ବେଲ ପକେଇ ପଣା କରିକି ତୋତେ ଚଟେଇ ଚଟେଇ ଆଗ ଖୁଆଇ ଦେଇଦବ। ହଁ।
ଏ ଜାନିଆଣି।
କାଳି ଯେ କରାଳି ବିକଟ ବିକରାଳି ବିକଟ ବିକରାଳି ବିକଟ ବିକରାଳି, ଗଳାରେ ଦେବୀ ମାଲ ତୋର ମୁଣ୍ଡମାଳି, ଆଜି ନଚାଇବି ପାଞ୍ଚ ପାଳି ଲୋ କାଳିକା, ତତେ ନଚାଇବି ପାଞ୍ଚ ପାଳି। ମମ ଠାକୁରାଣୀ ଠାବେ ଠାବେ ବିହର, ଠାବେ ଠାବେ ବିହର, ଠାବେ ଠାବେ ବିହର, ମଙ୍ଗଳେ ମଙ୍ଗଳା କୋଠି ମଙ୍ଗଳବାର, ଏ ମା ମଙ୍ଗଳେ ମଙ୍ଗଳା କୋଠି ମଙ୍ଗଳବାର, ମହାଭୂତ ପ୍ରେତ ମାନ ମାୟା ତୋହର, ମହୁଛୁ ମାୟା ଲଗାଇ ସଚରାଚର, ମତେ କଷ୍ଟରୁ କର ଠାକୁରାଣୀ, ମତେ ଦୁଃଖରୁ ନିସ୍ତାର କର। ଶରଦ ଚନ୍ଦ୍ର ବଦନୀ ସର୍ବ ସର୍ବମଙ୍ଗଳା ସର୍ବମଙ୍ଗଳା, ଝୁମୁକା ଝୁଣ୍ଟିଆ ତୋର ପାଦରେ ବଳା, ଝୁମୁକା ଝୁଣ୍ଟିଆ ତୋର ପାଦରେ ବଳା, ସରୁ ଅଞ୍ଜନି ନୟନୀ କନଟି ପୁଳା, ଦେଉଅଛୁ ବରମାଳ ମାଳାକୁ ମାଳା, ମୋର ଦୁଆରେ କରୁଛୁ ଖେଳା ଠାକୁରାଣୀ, ଆଜି ଦୁଆରେ କରୁଛୁ ଖେଳା। ସରିଯାଉଅଛି ତୋର ପରବ ଦିନ, ମା ପରବ ଦିନ, ମା ପରବ ଦିନ, ଚୈତ୍ର ମାସରେ ଦଣ୍ଡ ଯାତ୍ରା ତା ନାମ, ମା ଚୈତ୍ର ମାସରେ ଦଣ୍ଡ ଯାତ୍ରା ତୋ ନାମ, ଆଜି ଡାକ ଦିଅନ୍ତି ଭକ୍ତ ଗଣ ଲୋ କାଳିକା, ଆଜି ଡାକ ଦିଅନ୍ତି ଭକ୍ତ ଗଣ।
ଏ ର ହ୍ୟାଲୋ, ଏ ଜାନିଆଣି, ଇଏ ହଉଛି ତେଲୁଗୁ ମହାପ୍ରଭୁ।
ଏ ମା, ଆମର ଗୁରୁ ଠାକୁରାଣୀ ଅଛି ବା।
ନାଇଁ ଲୋ, ଇଏ ହଉଛି ତେଲେଙ୍ଗା ମହାପ୍ରଭୁ, ତେଲେଙ୍ଗା ମହାପ୍ରଭୁ।
ଖଞ୍ଜା ଖଞ୍ଜେଇକିନା ଅଛନ୍ତି।
ନାଇଁ ନାଇଁ, ତେଲେଙ୍ଗା ମହାପ୍ରଭୁ। ତୁ ତେଲେଙ୍ଗାରେ ଯଦି ବୁଝଉ ବୋଲେ ସେ ମହାପ୍ରଭୁ ମନ୍ଦିରକୁ ଯିବ।
ଏ ମତେ ଆଗରୁ ସିନା କହିକିନା ଜାଣିଥାନ୍ତ। ତମେ ତ କହୁଛ, ମୁଁ ତ କରିପାରିବିନି, ଆମ ଓଡିଆ ଲୋକ ଓଡିଆ ପୂଜା କରୁଛୁ।
ହଁ।
କରିପାରୁନି ଜାଣି ବଳ ବଇଛି।
ହଁ।
ଟୋକା ଘଇତାଳିଆ କହିକିନା ସିନା ଆନ୍ଧ୍ରା ଅଣ୍ଡାଳି ଦଉଛୁ, ତେଲୁଗା ଓଡିଆ ଆନ୍ଧ୍ରା ମହାପୁରୁ ଅଣ୍ଡାଳିଆ।
ନାଇଁ ଲୋ, ଏ ତୋ ପଡ଼ିଶା ଓଡ଼ିଶା ତେଲୁଗୁ ଲୋକ ନାହିଁ କିଲୋ?
ଏ ମହାପୁରୁ
ଜାନି କୋଉଠି?
ହ୍ୟାଲୋ।
ଜାଣିପାରୁନି ମହାପୁରୁ, ଆମର ତ ଓଡିଆ ଗାଁ, ଓଡିଆ ଲୋକ।
ହଁ।
ମୁଁ ହାଣ୍ଡି ମୋ ସଙ୍ଗେ ଆସବା ଆଲ ଆଲ, କି ମହାପୁରୁ ତମ ଗାଁରେ ତ କରୁଛନ୍ତି, କି ପସରା ପଣା ହାଣ୍ଡି ଟିକେ କାଢିଆ 3 ତାରିଖ ମହାପୁରୁ ବାହାରିବ କହିଲାଠୁ ଏ ତେଲୁଗା ମହାପୁରୁ ଓଡିଆ ମହାପୁରୁ ସଫା ଏତେ ମହାପୁରୁ କାଢିକିଲ କନା ଦେଇକି କହିଛ ସଙ୍ଗାତ ଏମିତି ଖରାପରେ ପକେଇ ଦଉଛ।
ତେଲେଙ୍ଗାରେ ବୁଝାଲ।
ତେଲୁଗାରେ ବୁଝିଆ।
ହଁ।
పాతాళములోని నాగవాసుకి బంధించే శ్రేష్ఠ క్షీర సాగరులో శ్రీ వైష్ణవుడు, రుద్రావతారముడ మహాదేవుడు, పార్వతి సంగతంగా ఆ అమ్మలగన్న మా ఊర ఎల్లమ్మో, ఆ మౌరలమ్మ మౌరల ఎల్లమ్మో, ମଣିଷକି ମାରି ପಟ್ಟಿంది మాతగారి పట్టిది అమ్మ శ్రీకృష్ణ అవతారముల అక్కలు అయ్యమ్మ అమ్మల గమ్మ మాయమ్మ మా ఊరాల ఎల్లమ్మ మంగేలగిరావమ్మ అమ్మ ఎల్లమ్మ. ଲେଖିବା ବିହନ ମାଗଲି ଭାଇ ପାରୁ, ଲେଖିବା ବିହନ ମାଗଲି ଭାଇ ପାରୁ, ଦିନ ଆସିବାର ମା ଜାଗିଛୁ ବାଟ, ଜନ୍ମ ମରଣକୁ ଦେଖି ଲଗାଉ ନାଟ, ଆଜି ବୁଝୁଛୁ କଷ୍ଟିର କଷ୍ଟ କରା ପାଟ, ତୁଲ ଜାଣୁଛୁ କଷ୍ଟିର। ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ଜବାଧାରୀ ସୁନ୍ଦରୀ, ଜବାଧାରୀ ସୁନ୍ଦରୀ, ଯୋଗ ଜାଗ ଯଜ୍ଞରେ ଅଛୁ ନିଜେ କରି, ଆଜି ଶୁଣିବୁ ମୋର ଗୁହାରି ଲୋ ଶାକମ୍ଭରୀ, ଆଜି ଶୁଣିବୁ ମୋର ଗୁହାରି। ସମ୍ପାଦନ ପରିଣୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ହେ ଶଙ୍କର ଭାବିନୀ ଗିରି ରାଜକୁମାରୀ, ସରଳା କମଳା ବିମଳା ଯେ ଗୌରୀ, ଆଜି ପାଦରେ ତୋର ଗୁହାରି ଲୋ ଶାକମ୍ଭରୀ, ଆଜି ପାଦରେ ତୋର ଗୁହାରି। ଜୟ ଶିବ। ଆଇଲା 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 ପୁଲା ମହାପ୍ରଭୁ ଆଇଲା ଆମର। ସିଏ ଖାଲି ଗମରା ଏ ମହାପ୍ରଭୁ ତମ ଗୋଡ଼ କଦଳୀ କରିଦବ କରିଦବ ମହାପ୍ରଭୁ ଠାକୁରାଣୀ। ଧୀରେ ଧୀରେ ଲୋ ମା, ମୋର କଷି କଦଳୀଟା ଲୋ, ଏମିତି ଭାଙ୍ଗୁ ଗଲେ ସେ କଦଳୀ ଆଗ ଭାଙ୍ଗିଯିବ, ଫଳ ପଡ଼ିବନି।
ହ୍ୟାଲୋ ଆଜ୍ଞା, ଇଏ କିଆଡ଼େ ଫୋନ କରିଛୁ ଜାଣିଛୁ କି?
ହଁ। ଯା।
ମୋ ଭଉଣୀ ଆଜି ଆଇଛି ବ୍ରହ୍ମପୁର ଗ୍ରାମକୁ।
ହଁ।
ଇଏ ସବୁବେଳେ ଚପଲ ଚୋରେଇକି ନେଇକିରି ତା ଭଉଣୀ ପାଖରେ ରଖୁଛି।
ଏ ମା, ରାଗନା ରାଗନା। ତୁ ରାଗିଲା ରାଗିଲା ମା, ତୁ କଲେ ନିରାଶ ମା, କରିବି କିସ ମାଲ, କରିବି କିସ ମା, କରିବି କିସ, ନିଶ୍ଚୟ ମରିବି ଖାଇ ଘରର ବିଷ, ଆଜି ନ ଧରିବ ମୋର ଦୋଷ ଠାକୁରାଣୀ, ଆଜି ନ ଧରିବ ପିଲାର ଦୋଷ। ରାଗନା ରାଗନା, ମୋ ପିଲାକୁ କ୍ଷମା କରିଦେଲ ମା। ଖୁସି ହେଲୁ କିଲୋ?
ହ୍ୟାଲୋ
ହଁ।
ଇଏ କଣ ବ୍ୟବସାୟ ଥିଲା ଜାଣିଛୁ?
କଣ କହୁନୁ?
ଆଲୋ, ନଳଖଟା ବ୍ୟବସାୟ ଥିଲା।
ଏ ମା, ମୋ ପିଲା ପାସ।
ନଳଖଟା ଦେବୁ ବୋଲି ତୁ ସହିଥିଲୁ ରେ, ଆରେ ତୁ ସହିଥିଲୁ, ଆରେ ତୁ ସହିଥିଲୁ, ନ କରିଦେଲୁ ରେ ମୋର ଜ୍ଞାନ, ଆଜି ନ ଦେଇ ପାସରି ଦେଲୁ।
ଆଚ୍ଛା। ଆଜିଚା। ହଉ ହଉ, ଦିଆ ହବ ଦିଆ ହବ। ମଉକା ଦିଅ। ଆମ ପିଲାର କେମିତି ପାଠ ଭଲ ହଉ, ପ୍ରଭୁ ସପ୍ତେଶ୍ୱର କେମିତି କାମନା ପୂର୍ଣ୍ଣ କରନ୍ତୁ, ଆମ ପିଲା ଫାର୍ଷ୍ଟ ଡିଭିଜନ ହଉ।
ହଉ, ହ୍ୟାଲୋ, ଆର କଣ ଭୁଲ ଅଛି ତମେ ଜାଣିଛ? ମୁଁ କହିଲେ ତମେ ଜାଣିବ। ଆଲୋ, ମୁଁ ବାରାକି ସାଆନ୍ତାଣୀ, ମୁଁ ପଣା ଜଗତରେ ବୁଲି ବୁଲି ଖାଇ ଖାଇକି ଅଛି, ଦିହ ଦୁର୍ବଳ। ଆଲୋ, ମୋ ଅଜ୍ଞାନ ବାଳୁକୁ ସେ କ୍ଷୀର କଣ ମିଳି ନାଇଲ?
ନହେଲେ ଟିକେ ଦଉନୁ ତ ଅମୃତ ଧାରା ଟିକେ ଦେଇଦେ।
ହଁ।
ତ ଅମୃତ କଣାକଣି ବାନା
ମୋ ଯେତେବେଳେ ଖାଇବ କଣ ହେଇ ହେଇକି ବାକାରେ ଖୁସି ହେଲା।
ଦେଇଦେ ଯା। ପକା ବାଦ୍ୟ ବାଜା ପକା, ମହାପ୍ରଭୁ ଅମୃତ ପାନ ଦେବେ।
ହଇରେ ଅଜ୍ଞାନ, କେଡ଼େ କଥା କଲୁ ରେ?
ଏଡ଼େ ଜୋରେ ତୁ ରାଗୁଛୁ।
ଆଲୋ, ମୁଁ ସିନା ସବୁ ସହିବି। ଆଲୋ, ମୁଁ ସବୁ ସହିବି, ଇଏ ମୋ ପାଖରେ ମୁତିଲେ ସହିବି ଲୋ?
ଏଇ ମହାପ୍ରଭୁ ଜାଣି ମାତିଲି ସନ୍ଧ୍ୟା ବେଳେ ମୁଁ ତ ଜାଗର ଜାଳି, ମା ଜାଗର ଜାଳି, ବସି ଅଛି ତୋର ପାଶେ ମନ ମୁଁ ଢାଳି, ଆଜି ନ କରିବୁ ମତେ ଅଳି ମାତ କାଳି, ଆଜି ନ କରିବ ମତେ ଅଳି। ପକା ପକା ଚତ୍ର ବାଜା ପକା, ମହାପ୍ରଭୁ ଆଇବ, ମହାପ୍ରଭୁ ଆଇବ, ଗୋଟେ ଖୁସି ଚାଲିଲା ହେବ। ପକା ପକା। ହେଇଟେ ସାହୁକାରେ, ତମେ କହିଲ ଆଜ୍ଞା, ଆମର ଡେରାଟା ତ ଯାଇନଥିଲା ଆଜ୍ଞା, ଇଏ ଭଲ ଲାଗିଲା ତେନକା ମହାପୁରୁ ସେଟା ଠାକୁରାଣୀ ହାଣ୍ଡି ଥିଲା, ତମେ ଠାକୁର ଦେଇଥିଲ। ହଁ, କଳା ପୁରୁଷ କାଢିଲି, ଠାକୁରାଣୀ କାଢିଲି, ଏଟା ଆମର ମହାପୁରୁ କାଢିଲି। ସେ ଗାଁରେ କାମିଅର ସାହି ଆଡେ କି ଲୋକ ହେ, ଏତେ ଲୋକ ଯେ କହିବେ, ଏତେ ଲୋକ ଯେ କହିବାକୁ ନାହିଁ।
ହ୍ୟାଲୋ। ହଁ, ସମସ୍ତେ ବର ମାଗିବାକୁ ଲାଗିଗଲେ ଲୋ।
ହଁ, ସମସ୍ତେ ବର ମାଗିଲେ, ମହାପ୍ରଭୁ ବର କନ୍ୟା କରିଦେଲେ।
ବର ମାଗିଲେ। ହଁ, ଦିଏ ଟଙ୍କା କଲେ,
ତୁ ହଁ ଭଲ କନିଆ।
ଆଁ?
ଦିଏ ଟଙ୍କା କଲେ।
ଦିଏନେ ମତେ କହିଲେ।
କହିଲେ କହିଲେ କହିଲେ।
ହଁ, ଯା।
ହେଲେ ମୁଁ
ତତେ କିଏ ପୁଅ ଥିଲ ନା ଝିଅ ଥିଲ?
ମହାପ୍ରଭୁ କଥା ମୁଁ କାହାକୁ କହୁଛି କି?
ହଁ, ତୋ ବୋପା ବର କନ୍ୟା ହେଲା, ମାକୁ ଜ୍ଞାନ ଆଇଲା।
ନାଇଁ ସରକାର ବାବୁ, ଆମକୁ ଏ ନାଟ ଗୀତ କରିକିରି ଆମକୁ ଜ୍ଞାନ ହେଲା ବାବୁ।
ହଁ ହଁ, ଜ୍ଞାନ ହେଲା ନା ବର କନ୍ୟା ହେଲୁ?
ହଁ। ଏ ଦିନେ ଜନ ପଡ଼ିଥିଲା।
ଆଇ ଦତ୍ତ ଚମକତ ହେଉଥିଲା ପଙ୍କଜ ନୟନେ ମାଳା ଥିଲା ତାରେ। ଶଳା ବାରିଆଡେ ଦାଣ୍ଡ ଆଡେ କଣ କଣ ହେଲା?
କଣ ହେଲା?
ଶଳା ଶାଢୀ ବୁଣିବା।
ଝିଅଟି ହେଲା ବାରିଆଡେ
ଝିଅଟେ ନାଇଁ ଏ ଭାଇ, ଆମର ଘରେ ଦାଣ୍ଟିଲେ ଥିଲା ବାବୁ,
ଏତେ ଟେମ୍ପର।
ଆମ ଘରେ ଦାଣ୍ଟିଲେ।
ଶଳା କହୁଛୁ ଶାଢୀ ନା ଶାଢୀ ନାପେ ବେଲେ ତୁ ଏଠି ସଙ୍ଗୀତ ନଗେଇଛୁ କିଆ?
ମୁଁ କହିଲି ଏ
ଶଳା ଗୋତା କଣ ଠକିବା ପାଇଁ ଏମିତି ହଉଛୁ? ଶଳା ଶାଢୀ ନାପେ ବେଲେ ତୁ
ଆଜ୍ଞା ନାଇଁ ସାଗରେ, ସେ ଏମିତି କଲେ ଠକିବା ପାଇଁ ଚାହୁଁଛି।
ଏଇଟା ନମିତା ଅଗ୍ରୱାଲ।
ହଁ।
ହଁ ହଁ
ଏ ରୂପ ବଳେ ଦେଖ ଗୋ।
ହଁ, ଦେଖ ଗୋ ସଜନୀ। ଶଳା ଶାଢୀ ନାପେ ବେଲେ ତ ଭଲ ପିଲାଟା ଶାଢୀ ନାପେ, ତୁ ଶାଢୀ ନାପେରେ ଆଗେ ତା। ହଁ, ତା ସୁଡା ଦେ ଦେ, ନଙ୍ଗଳା ହେଇ ପଡିବ ଦେ। ଏ ଶଳା ଶଳା କାହାକୁ କହୁଛୁ?
ଆମ ନାଁ ଗୁଣ ଭାଇ, ଆମର ଭାଇକି କହିବୁ ଶଳା, ତୁମକୁ କହିଲୁ ଶଳା, ଆମର ବାପାକୁ କହିଲୁ ଶଳା, ଆମର ବାଜାକୁ କହିଲୁ
ନା ଗୁଣୁ। ହଁ ହଁ ହଁ,
ଆମର ଛୁଟା କଣ?
ମତେ ଆଜ୍ଞା କହୁଛି ଜୋଇଁ।
ଓ।
ଯା, କାଇଁ ଓ କଲୁ କି? ହଁ, ହଉ, ଶାଢୀ ନାପରେ।
ଏଇ ଯୋଉ ଗୁଣ ଜୋଇଁ।
ଶାଢୀ ନାପରେ।
ସାଗର ବାବୁ।
ହଁ।
ତୁମେ ଆମ ବାଇକ ବଣା କଲା।
ନାଇଁ ରେ, ବହଣା କହିଥିଲି, ଦେଇଥିଲି,
ଦେଇଥିଲି।
ହଁ,
ଦେଇଥିଲି ରେ।
ବହଣା ଦେଇଥିଲି।
ବଣା କଲା।
ଏ ଦେଇଥିଲି।
ହଁ, ଦେଇଥିଲି ରେ।
ହଁ, ମାପ ଏନ୍ତା ତ।
18 ହାତ ଚାଖଣ୍ଡେ।
ଏନ୍ତା ତ।
18 ହାତ ଚାଖଣ୍ଡେ।
ହଁ, ମାପ ମାପ। ବାପ ଗାରୁ ଦେଖ, ଗୋଲିଆ ଗେଣ୍ଡି ନାହିଁ। ହଁ, ଗୋଲିଆ ଗେଣ୍ଡି ନାହିଁ, ମାପ।
କଣ ହେଲା କି?
ତୁମ ବାପ ମାପିଲା।
ଏ ଏ ଏ, କଣ ହେଲା, କଣ ହେଲା ରେ?
କଣ ହେଲା ରେ? କଣ ହେଲା?
ସାଗର ବାବୁ
ହଁ,
ଏଇ ସାଗରୀ
କହୁନ ରେ।
ଆରେ ଆଜ୍ଞା ସାଗରୀ, ତମର ମତେ ଭୁଲ ହଉଛି।
ହଁ ହଁ, କଣ ମୋର ଭୁଲ?
ହାତଟା ଏତିକି ନା କି?
ଏ ଶଳା କାନକେ ହାତୁଲେ କଥା ଏ ହାତଟା ପକେଇଦେଲେ ମୋର।
ହଁ ହଁ, ଭୁଲରେ ପକେଇଦେଲ କି?
ହଁ, ତୁ ନା।
ତୁ ମାପେ, ତୁ ମାପେ।
ହଁ,
ହଁ, ତମ ମା ପିଲା।
ହଁ, ଆମ ପିଲା।
ହଁ, ତମ ମା ପିଲା। ହଁ ହଁ ହଁ, ସାଗରୀ ଠକିବା ପାଇଁ ଚାହିଁଲାଣି ଦେଖ। ହଁ, ଏ କେଥର ପୁଅ ଆଉଛୁ? ହଁ ହଁ ହଁ
ଗୋଲିଆ ଗେଣ୍ଡିରେ ଟୋକିବାନି।
ହଁ ହଁ, ଗଲୁ। ନା।
ଆ ଆ ଆ ଅରେ ରାମ, ଆମେ ଟୋକିବା ନାହିଁ।
ହଁ,
ଆ ଅରେ ରାମ I, ଅରେ ରାମ ఎనిమిది, ଅରେ ରାମ।
କି ଚାଲେ ସାଗରେ?
18 ହାତ 60, 100 ହାତ କରିଦେଲୁ ଶଳା। ତେଲୁଗୁରେ ଆମେ ଜଣା ନାହିଁ। ଏ ଶଳା ତେଲୁଗୁରେ ନାପୁଛି, ଓଡ଼ିଆରେ ନାପେ।
ନାଇଁ ରେ, ଓଡ଼ିଆ ଓଡ଼ିଆ
ଓଡିଆଲା
ହଁ,
ଓଡ଼ିଆ ନା ଓଡ଼ିଆ ହେଲା।
ଓଡିଆଲା ଓଡିଆଲା
ହଁ, ଓଡ଼ିଆରେ ମାପେ, ଓଡ଼ିଆରେ ମାପେ।
ଅକଟି ମକଟି ଆମେ ଜଣା ନାହିଁ। ଶଳା ଯୁଆଡେ ନାପିଲେ।
ଆମକୁ ତେଲୁଗୁ ଜଣା ନାହିଁ, ଓଡ଼ିଆରେ ମାପେ।
ଓଡିଆଲା।
ହଁ, ଭୁକ୍ତ ବାଜିରେ ମୁଣ୍ଡ ଏଟାରେ।
ଅରେ ରାମ ଏକ,
ହଁ, ଠିକ।
ଠିକ, ହଁ ହଁ, ଠିକ ଠିକ କହିଛ।
ଅରେ ରାମ ସାରି,
ହଁ, ଏକ ପାଖରେ ଚାରି, ତୋ ବୋପା କାଳେ ନାପିଥିଲୁ ଆଉ।
ମାପିଲୁ ରେ।
ଅରେ ରାମ ସୋ।
ହଁ,
ତାପରେ
ଅଖରିଆ ପାନ ଖାଇକିରି ଶୋ।
ହଁ,
ଅଖରିଆ ପାନ ଖାଇକିରି।
ପାଞ୍ଚ ପାଖରେ ଛଅ କହୁଛି, ଛଅ।
ପାଞ୍ଚ ପାଖରେ ଶୁଅ।
ହଁ, ଆଉଥରେ ଆଜ୍ଞା ସାଗରେ, ଏ ତାର ଟିକେ ଲାଗୁଛି ବାଙ୍କଡା ତାକୁ। ପାଞ୍ଚ ପାଖରେ ଛଅ କହିଲା, ବାଙ୍କଡ ବାଟ ଗୋଟେ ଲାଗୁଛି,
ବାଙ୍କଡା ପାଟିଟା କଣ?
ସାଗର ବାବୁ, ପାଞ୍ଚ ପାଖରେ ଶୁଅ।
ତାକୁ କଣ ପାରାଲିସ୍ ହେଇଛି କି ରେ?
ହେବାକୁ ଯାଉଛି।
ଶଳା ବାଙ୍କଡା ପାଟି କହୁଛୁ।
ହଁ, ପାଞ୍ଚ ପାଖରେ ଶୁଅ।
ଶୋ ଶୋ, ତା ପାଖରେ ଶୋ, ଡାବିନି ଫେକିରି ଶୋ।
ଗୋଲିଆ କେମିତି
ଏ ଶଳା ଡେରା ଯୁଆଡୁ ହେଲେ ଠକିବ ଦେଖ।
ହଁ ମାପରେ।
ଅରେ ରାମ 11,
ହଁ,
ଅରେ ରାମ 14, ଅରେ ରାମ 16, ଅରେ ରାମ 17,
ଗୋଟେ ବାଳିଆଟି ଦଉନୁ, ମେରୁ ବାହାରେ ଖାଇବ।
16 ଏ।
ଷୋହଳ ଷୋହଳ।
16 କିରେ? 15 ପାଖରେ।
ଅରେ ରାମ 17, ଅରେ ରାମ 18। ଆଶୀର୍ବାଦ ଦେଖ।
ହଁ, ଠିକ।
ଆରେ ଏ ଡେରା ପିଲା, ଭଲ ଭାଙ୍ଗ ଗୋଟେ ପକା, ଇଚ୍ଛାପୁର ଭାଙ୍ଗ।
ଇଟାପୁର ବାଙ୍ଗ ଇଟାପୁରରେ ଆମେ 6 ମାସ 6 ଦିନ ରହିଲା।
ହଁ ହଁ,
ଲାଟ୍ରିନ୍ ବାସ କରୁଛୁ।
ନେଟିନ ସଫା କରୁଥିଲୁ। ଶଳା ଇଚ୍ଛାପୁରରେ 6 ମାସ ଓ ଭାଙ୍ଗ ଶିଖିବା ପାଇଁ 6 ମାସ 6 ଦିନ ରହିଲୁ ନା ଗେଞ୍ଜିପଲ୍ଲୀ ଜେଲରେ ଥିଲୁ?
ବାଙ୍ଗ ଶିଖିଲା। ହଁ, ଗୋଟେ ବାଙ୍ଗ ଶିଖିଲା।
କାଇଁ କେମିତି ଭାଙ୍ଗ ପକା, କାଇଁ ଭାଙ୍ଗ ପକା ଏ
ଓ ଭାଙ୍ଗ ଶିଖିଲା। ହଁ, କାଇଁ ଭାଙ୍ଗ? ଆଁ ଏ
ବିନାରୀ କରି ତ।
ଆରେ ଶଳା, ତୋ ବୋପା କାଳେ ତା ଭାଙ୍ଗ ପକେଇଦେଲୁ, ଇଚ୍ଛାପୁର ଭାଙ୍ଗ। ନେ ରେ ଧୋବା, ଏ ତୁ ରଖେ ନେ ଭାସ୍କର ଗୁଳା ପାଖରେ ଉଠ।
ଭାସ୍କର ଗୁଳା ପକେଇ। ଉଠ ଉଠ ଉଠ।